ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏଇ ଏପିସୋଡ଼ଟି ଏକ ବିଶେଷ ଏପିସୋଡ଼। ଏ ଏପିସୋଡ଼ରେ ଆଜି ଆମେ ଜାଣିବା ଯେ ଆଜି 11 ମାର୍ଚ୍ଚ 2026 ବୁଧବାର, ଆଜି ସକାଳ 8ଟା 50 ମିନିଟରେ ବୃହସ୍ପତି, ଦେବଗୁରୁ ବୃହସ୍ପତି, ଯିଏ ହେଉଛନ୍ତି ଗ୍ରହମାନଙ୍କ ଭିତରେ ସବୁଠାରୁ ଶ୍ରେଷ୍ଠ ଗ୍ରହ, ଶୁଭ ଗ୍ରହ, ତେଣୁ ଦେବଗୁରୁ ବୃହସ୍ପତି ଆଜି ସକାଳ 8ଟା 50 ମିନିଟରେ ବକ୍ରି ଯେଉଁ ଥିଲେ, ବକ୍ରିରୁ ମାର୍ଗୀ ହେଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଯେତେବେଳେ ଯେକୌଣସି ଗ୍ରହ ବକ୍ରିରୁ ମାର୍ଗୀ ହୁଅନ୍ତି, ସେ ନିଶ୍ଚିତ ଭାବରେ ଯେଉଁ 12ଟି ରାଶି ଆମର ଅଛି, ଏ 12ଟି ରାଶିର ବ୍ୟକ୍ତିତ୍ୱ ପ୍ରତି ନିଶ୍ଚିତ ଭାବରେ ଶୁଭ ଫଳ କିଛି ଦେଇଥାନ୍ତି। ଆପଣଙ୍କର କାହାକୁ ଅଧିକ ଦିଅନ୍ତୁ, କାହାକୁ କମ୍ ଦିଅନ୍ତି, ସେଟା ତ ଅଲଗା କଥା, ସେଟା ଆମେ ଆଜି ଏ ଭିଡ଼ିଓରୁ ଜାଣିବା। କିନ୍ତୁ ବିଶେଷ ଭାବରେ କହିବାକୁ ଗଲେ ଯେ ବୃହସ୍ପତି ଯେତେବେଳେ ବକ୍ରିରୁ ମାର୍ଗୀ ହେଲେ, ଅର୍ଥାତ୍ ବର୍ତ୍ତମାନ ବୃହସ୍ପତି ଆପଣଙ୍କର ମିଥୁନ ରାଶିରେ ଅଛନ୍ତି। ମିଥୁନ ରାଶିରେ ବୃହସ୍ପତି ମାର୍ଗୀ ହେବାକୁ ଯାଉଛନ୍ତି। ଅର୍ଥାତ୍ ବିଷ୍ଣୁ ବୃହସ୍ପତି ବର୍ତ୍ତମାନ ମିଥୁନ ରାଶିରେ ମାର୍ଗୀ ହେଇକି ଆଗକୁ ବା ମାର୍ଗୀ ହୋଇକି ଗତି କରିବେ। ଦର୍ଶକ ବନ୍ଧୁ, ଆମେ ଆଗେ ପ୍ରଥମ ଜାଣିନେବା ଯେ ଏଇ ଯେଉଁ ବୃହସ୍ପତିଙ୍କର ମାର୍ଗୀ ବା ବକ୍ରି କ'ଣ, ଏଟା କାହିଁକି କୁହାଯାଏ। ଖାଲି ବୃହସ୍ପତି ନୁହେଁ, ଆପଣ ଜାଣିଥିବେ ଶନି ମଧ୍ୟ ମାର୍ଗୀ ହୁଅନ୍ତି, ବକ୍ରି ହୁଅନ୍ତି, ସମସ୍ତ ଗ୍ରହ ମାର୍ଗୀ ହୁଅନ୍ତି, ବକ୍ରି ହୁଅନ୍ତି। ତେବେ ଆମେ ଆଜି ଜାଣିବା ଯେ ବୃହସ୍ପତି ଯେଉଁ ମାର୍ଗୀ ହୁଅନ୍ତି ବା ବକ୍ରି ହୁଅନ୍ତି, ଆକୁ କେମିତି ଆମେ ଜାଣିବା ବା କାହିଁକି କୁହାଯାଏ ଯେ ଗ୍ରହମାନଙ୍କର ବକ୍ରି ଆଉ ମାର୍ଗୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ବଟନକୁ ଆପଣ କ୍ଲିକ୍ କରିଦେବେ। ଆଉ ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକି ଯଦି ସେୟାର କରିବେ, ଆହୁରି ଆପଣମାନଙ୍କର ବନ୍ଧୁ ବାନ୍ଧବ, ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ ସେମାନେ ସେମାନଙ୍କ ବିଷୟରେ ଅବଗତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଚାଲନ୍ତୁ ଆମେ ଜାଣିବା ଯେ ଆଜି ଯେଉଁ 11 ମାର୍ଚ୍ଚ 2026 ସକାଳ 8ଟା 25ରେ ବୃହସ୍ପତି ଯେଉଁ ମାର୍ଗୀ ହେଲେ, ଏ ଯେଉଁ ମାର୍ଗୀ ହେବା ଫଳରେ କେଉଁ ରାଶିକି କ'ଣ ଶୁଭ ମିଳିବ, କ'ଣ ଅଶୁଭ ମିଳିବ, କେତେ ପରସେଣ୍ଟେଜ ଭଲ ମିଳିବ, ଆମେ ସବୁ ସେ ବିଷୟରେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଗେ ମୁଁ ଟିକେ ଆଗରୁ କହୁଥିଲି ଯେ ମାର୍ଗୀ କାହାକୁ କୁହାଯାଏ, ବକ୍ରି କାହାକୁ କୁହାଯାଏ। ଦର୍ଶକ ବନ୍ଧୁ, ମୁଁ କହୁଥିଲି ଯେ ବୃହସ୍ପତି ଆ ପୂର୍ବରୁ ବକ୍ରି ଥିଲେ। ତେଣୁ ବକ୍ରିର ଅର୍ଥ ହେଉଛି ଯେତେବେଳେ କୌଣସି ଗ୍ରହ ଆପଣଙ୍କର ସୂର୍ଯ୍ୟଙ୍କ ଠାରୁ ଦୂରକୁ ଚାଲିଯାଆନ୍ତି ଏବଂ ସେ ଦୂରକୁ ଯାଇକି ଯେତେବେଳେ ଫେରନ୍ତି, ତାଙ୍କୁ କୁହାଯାଏ ମାର୍ଗୀ ନା ଯେଉଁ ବକ୍ରି କୁହନ୍ତି ତାକୁ। ଏହା ଫଳରେ କ'ଣ, ବକ୍ରିର ଅର୍ଥ ଗ୍ରହ ସ୍ଲୋ ହେଇଯାଆନ୍ତି। ଗ୍ରହ ଯେତେବେଳେ ସ୍ଲୋ ହେଇଯାଆନ୍ତି, ତାଙ୍କର ଫଳାଫଳ ମଧ୍ୟ ସେଇ ଟାଇପ୍ର ହୁଏ। ସେହିପରି ଆମେ ମାର୍ଗୀ କାହାକୁ କୁହାଯିବା ନା ଯେତେବେଳେ କୌଣସି ଗ୍ରହ ସୂର୍ଯ୍ୟଙ୍କର ନିକଟତର ହୁଅନ୍ତି ବା ରବିଙ୍କର ନିକଟତର ହୁଅନ୍ତି ଏବଂ ଧୀରେ ଧୀରେ ସେ ଆଗକୁ ଗତି କରନ୍ତି, ତାକୁ କୁହାଯାଏ ମାର୍ଗୀ। ଅର୍ଥାତ୍ ଆଜି 11 ମାର୍ଚ୍ଚ 2026 ବୁଧବାରରୁ ବୃହସ୍ପତି ଆପଣଙ୍କର ସୂର୍ଯ୍ୟଙ୍କର ନିକଟତର ହୋଇକି ଧୀରେ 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 ମାର୍ଗୀ ହେବେ କୌଣସି କେଉଁ ରାଶିକି ନା ଆପଣଙ୍କର କର୍କଟ ରାଶିକି। ଆପଣମାନେ ଜାଣିଥିବେ ଯେ ମାର୍ଚ୍ଚ 1 2026 ତାରିଖ ଦିନ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିକି ପ୍ରବେଶ କରିବେ। ଅର୍ଥାତ୍ କର୍କଟ ରାଶି ହେଉଛି ବୃହସ୍ପତିଙ୍କର ଉଚ୍ଚ ରାଶି, ବୃହସ୍ପତିଙ୍କର ସର୍ବଶ୍ରେଷ୍ଠ ରାଶି। ଆଉ କୌଣସି ଶୁଭ ଗ୍ରହ ବା ସୌମ୍ୟ ଗ୍ରହ ଯେତେବେଳେ ତାଙ୍କ ଉଚ୍ଚ ରାଶିରେ ପ୍ରବେଶ କରନ୍ତି, ସେତେବେଳେ ସେ ନିଶ୍ଚିତ ଭାବରେ ଶୁଭ ଫଳ ଦେଇଥାନ୍ତି। କାହାକୁ କମ୍ ଦିଅନ୍ତୁ, କାହାକୁ ବେଶୀ ଦିଅନ୍ତୁ, କିନ୍ତୁ 12ଟି ରାଶିକି ନିଶ୍ଚିତ ଭାବରେ ଶୁଭ ଫଳ ଦେଇଥାନ୍ତି। ଯେତେବେଳେ ଆପଣଙ୍କର ବୃହସ୍ପତି ମାର୍ଗୀ ହେଇକି କର୍କଟ ରାଶିରେ ପ୍ରବେଶ କରିବେ, ସେତେବେଳେ ଆପଣ ଜାଣିଛନ୍ତି କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଆଉ ଚନ୍ଦ୍ରଙ୍କର ବୃହସ୍ପତିଙ୍କର ଯେତେବେଳେ କନେକ୍ସନ୍ ହୁଏ, ସେ ଯେଉଁ ଯୋଗଟାକୁ ବା ସେ ଯେଉଁ ଜୁଟିଟାକୁ ଆପଣଙ୍କର ଗଜକେଶରୀ ଯୋଗ ସୃଷ୍ଟି କରାଏ ବା ଗଜକେଶରୀ ଯୋଗ କହନ୍ତି। ଆପଣମାନେ ଜାଣିଥିବେ, ଯେକୌଣସି ରାଶିଚକ୍ର ଆମେ ଯେତେବେଳେ ଅନୁଧ୍ୟାନ କରୁ, ସେତେବେଳେ ଯଦି କୌଣସି ଶୁଭ ଘରେ ଯଦି ବୃହସ୍ପତି ଚନ୍ଦ୍ରଙ୍କର ଏକତ୍ର ଆମେ ଦେଖନ୍ତି ବା ବୃହସ୍ପତି ଚନ୍ଦ୍ରଙ୍କର ପରସ୍ପର ଦୃଷ୍ଟି ଫଳରେ ଥାଆନ୍ତି, ତାଙ୍କୁ ଆମେ ଗଜକେଶରୀ ଯୋଗ କୁହନ୍ତୁ। ଗଜକେଶରୀ ଯୋଗ ଯେଉଁମାନଙ୍କର ଜନ୍ମଜାତକରେ ଥାଏ, ନିଶ୍ଚିତ ଭାବରେ ସେମାନଙ୍କର ଜୀବନଚର୍ଯ୍ୟା ସୁନ୍ଦର ହୁଏ, ସେମାନଙ୍କର ଲାଇଫ୍ ସଫଳତମ ହୋଇଥାଏ। ତେବେ ଏଇ ଯେଉଁ ବର୍ତ୍ତମାନ ବୃହସ୍ପତି ଯେଉଁ ଯିବେ ମାର୍ଗୀରେ କର୍କଟ ରାଶିକି, ତେଣୁ ନିଶ୍ଚିତ ଭାବରେ କ'ଣ ହେବ ନା ବହୁତ ଗୁଡ଼ିଏ ଶୁଭ ଫଳ ହେବ, ପ୍ରତ୍ୟେକ ରାଶି ବ୍ୟକ୍ତି ମିଳିବ। ଖାଲି ଏତିକି ନୁହେଁ, ଦେଶ ଦେଶ ବାହାରେ ଆପଣଙ୍କର ସମଗ୍ର ପୃଥିବୀରେ ଏକ ଶୁଭ ଫଳ ନିଶ୍ଚିତ ମିଳିବ। ଆପଣମାନେ ବର୍ତ୍ତମାନ ଜାଣିଛନ୍ତି ଯେ ବର୍ତ୍ତମାନ ଯୁଦ୍ଧ ଚାଲିଛି, ରୁଷର ଚାଲିଛି, ୟୁକ୍ରେନର ଚାଲିଛି, ଆପଣଙ୍କର ଆମେରିକାର, ଇସ୍ରାଏଲର, ଆପଣଙ୍କର ଇରାନର ମଧ୍ୟ ଯୁଦ୍ଧ ଚାଲିଛି। ବହୁତ ଗୁଡ଼ାଏ ଦେଶ ଭିତରେ ଯୁଦ୍ଧ ଚାଲିଛି, ଦେଶ ଗୁଡ଼ା ବର୍ତ୍ତମାନ ଅଶାନ୍ତମୟ ଚାଲିଛି। ଦେଖିବେ, ଏଇ ଯେଉଁ ବୃହସ୍ପତିଙ୍କର ଯେଉଁ ଶୁଭ ମାର୍ଗୀ ହେବ, ବା ଏଇ ଯେଉଁ ବୃହସ୍ପତି ମାର୍ଗୀ ହେଉଛନ୍ତି, ଏହା ଫଳରେ ଦେଖିବେ ଏଇ ଯେଉଁ ଯୁଦ୍ଧର ଯେଉଁ ବିଭୀଷିକା ହେଉଛି, ଏ ଯୁଦ୍ଧର ବିଭୀଷିକା କିଛିଟା ମାତ୍ରାରେ ନିଶ୍ଚିତ ଭାବରେ କମିବ। କିନ୍ତୁ ଗୋଟିଏ କଥା, ଆପଣଙ୍କର କିଛି ଦେଶ ପାଇଁ ମଧ୍ୟ ଖରାପ ପରିସ୍ଥିତି ସୃଷ୍ଟି ହୁଏ, ବିଶେଷ କରିକି ଫାଇନାନ୍ସିଆଲ କ୍ଷେତ୍ର। କାରଣ ବୃହସ୍ପତି ଯେତେବେଳେ କୌଣସି ଗ୍ରହରେ ଖରାପ ହେଇଯାନ୍ତି, ସେତେବେଳେ ଫାଇନାନ୍ସିଆଲ କ୍ଷେତ୍ରଟା ଆପଣଙ୍କର ଡାଉନ୍ ହେଇଯାଏ। ତେଣୁ କିଛି ଦେଶ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଡାଉନଫଲ୍ ରହିବ। କିନ୍ତୁ ବହୁତ ଗୁଡ଼ିଏ ଦେଶ ପାଇଁ, ସମଗ୍ର ପୃଥିବୀ ପାଇଁ ଏଇ ଯେଉଁ ବୃହସ୍ପତିଙ୍କର ଏଇ ଯେଉଁ ଚଳନ ନିଶ୍ଚିତ ଭାବରେ ଶୁଭଫଳ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିବା ଯେ ଆମର ଯେଉଁ 12 ଗୋଟି ରାଶି ରହିଲେ, ମେଷଠାରୁ ମୀନ ପର୍ଯ୍ୟନ୍ତ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇ ଯେଉଁ 12ଟି ରାଶି ରହିଲେ, ଏ 12ଟି ରାଶି ପାଇଁ କ'ଣ ଶୁଭଫଳ ରହିବ ଏବଂ କ'ଣ କେତେ ପରସେଣ୍ଟେଜ୍ ରହିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଗେ ପ୍ରଥମ କହିଦିଏ ଯେ ଏଇ ଯେଉଁ ବୃହସ୍ପତି ଯେଉଁ ମାର୍ଗୀ ହେବେ, ବୃହସ୍ପତିଙ୍କର ଏ ମାର୍ଗୀକୁ ନିଶ୍ଚିତ ଭାବରେ ମେଷ ରାଶି ପ୍ରତି ବହୁତ ଶୁଭଫଳ ମିଳିବ। ରାଶି ନମ୍ବର 1 ବା 1 ନମ୍ବର ରାଶି ମେଷକୁ ବହୁତ ଶୁଭ ମିଳିବ। ମେଷ ଦୀର୍ଘ 13 ବର୍ଷ, 14 ବର୍ଷ, 15 ବର୍ଷ ହେଲା ତାଙ୍କର ଖରାପ ଚାଲିଛି। ଯେଉଁମାନେ ମେଷ ରାଶି ବ୍ୟକ୍ତି ବିଶେଷ, ସେମାନେ ନିଜକୁ ନିଜେ ଅନୁଭବ କରିପାରୁଥିବେ। ଦୀର୍ଘ ଦିନ ପରେ ସେମାନଙ୍କ ପାଇଁ ଗୋଟେ ସଫଳତାର ପାହାଚ ସେମାନେ ଛୁଇଁବେ। ମେଷ ରାଶି ପାଇଁ ବହୁତ ବଢ଼ିଆ ରହିବ। କାରଣ ମେଷ ରାଶିରେ ଆପଣଙ୍କର ଦ୍ୱିତୀୟ ଆପଣଙ୍କର କ'ଣ ରହିବେ ନା, ମେଷ ରାଶିରେ ଆପଣଙ୍କର ବୃହସ୍ପତି ରହିବେ, ଚତୁର୍ଥ ଭାବରେ ରହିବେ। ଚତୁର୍ଥ ଭାବରେ ରହି ବୃହସ୍ପତି ନିଶ୍ଚିତ ମେଷ ରାଶିକି ଭଲ ଫଳ ଦେବେ। ତେବେ ଆଉ କେଉଁ କେଉଁ ରାଶିକି ଦେବେ ନା, ମେଷ ପରେ ଆପଣଙ୍କର କର୍କଟ ରାଶି। ମୁଁ କହିଛି କର୍କଟ ରାଶି ସବୁଠାରୁ ଭଲ ଫଳ ପାଇବେ। କର୍କଟ ରାଶିରେ ଯେହେତୁ ବୃହସ୍ପତିଙ୍କର ଗୋଚର ହେବ, କର୍କଟ ରାଶିକି ଯିବେ, ସ୍ୱ ରାଶିକି ଯିବେ, ଜନ୍ମ ରାଶିକି ଯିବେ। ତେଣୁ ଜନ୍ମ ରାଶି ଗଲେ, କୌଣସି ଗ୍ରହ ଯଦି ଜନ୍ମ ରାଶି ଯାଆନ୍ତି, ଏତେଟା ଭଲ ଫଳ ଦେଇନଥାନ୍ତି। କିନ୍ତୁ କର୍କଟ ରାଶି ହେଉଛି ବୃହସ୍ପତିଙ୍କର ଉଚ୍ଚ ରାଶି। ତେଣୁ ଯେତେବେଳେ ଉଚ୍ଚ ରାଶିକି କୌଣସି ଗ୍ରହ ପ୍ରବେଶ କରନ୍ତି, ସେ ରାଶିକି ମଧ୍ୟ ଭଲ ଫଳ ଦେଉଥିବା ସହିତ ତାଙ୍କ ଦୃଷ୍ଟି ଫଳରେ ଯେଉଁ ଯେଉଁ ରାଶି ଥାଆନ୍ତି, ସେ ରାଶି ମଧ୍ୟ ଭଲ ଫଳ ଦେଇଥାନ୍ତି। ତେଣୁ କର୍କଟ ରାଶିରେ ଯେତେବେଳେ ପ୍ରବେଶ କରିବେ ବୃହସ୍ପତି ବା ପ୍ରବେଶ କରିସାରିଲେଣି, ନିଶ୍ଚିତ ଭାବରେ କର୍କଟ ରାଶିକି ବହୁତ ଶୁଭ ଫଳ ମିଳିବ। ତା ଛଡ଼ା ଆଉ କେଉଁ ରାଶିକି ମଧ୍ୟ ଶୁଭ ଫଳ ମିଳିବ? ତା ଛଡ଼ା ଆପଣଙ୍କର ଏଇ ଯେଉଁ ଗୋଚରରେ ନିଶ୍ଚିତ ଭାବରେ ସିଂହ ରାଶି ପାଇଁ ମଧ୍ୟ ଭଲ ଫଳ ଅଛି, ଆପଣଙ୍କର ବିଛା ରାଶି ପାଇଁ ମଧ୍ୟ ଭଲ ଫଳ ଅଛି, ଧନୁ ରାଶି ପାଇଁ ମଧ୍ୟ ଭଲ ଫଳ ଅଛି, ମୀନ ରାଶି ପାଇଁ ସର୍ବଶ୍ରେଷ୍ଠ ଭଲ ଫଳ ରହିଛି। ତେବେ ଚାଲନ୍ତୁ ଆମେ ଟିକେ ଜାଣିଯିବା ପ୍ରତ୍ୟେକ ରାଶି ବିଷୟରେ କ'ଣ କ'ଣ ରହିଛି। ଦର୍ଶକ ବନ୍ଧୁ, ଆମେ ଯଦି ମେଷ ରାଶିକି ଅନୁଧ୍ୟାନ କରିବା, ମେଷ ରାଶିରୁ ଚତୁର୍ଥ ଭାବରେ ରହିବେ କିଏ ନା ବୃହସ୍ପତି ରହିବେ। ଚତୁର୍ଥ ଭାବରେ ରହିଲେ ମଧ୍ୟ ମେଷ ରାଶି ପାଇଁ ସେ ନିଶ୍ଚିତ ଶୁଭ ଫଳ ଦେବେ। ଏ ଗୋଚରରେ ଶୁଭ ଫଳ ଦେବେ। 13 ବର୍ଷ ପରେ ଭଲ ଫଳ ହେଉଛି। ତାଙ୍କର ଆର୍ଥିକ ସ୍ଥିତିରେ ପ୍ରଗତି ହେବ। ସ୍ୱାସ୍ଥ୍ୟ ଯଦି ହାନି ହୋଇଥାଏ, ସ୍ୱାସ୍ଥ୍ୟରେ ମଧ୍ୟ ପ୍ରଗତି ହେବ। ଘରେ ଲୋକ ସମ୍ପର୍କ ବୃଦ୍ଧି ହେବ। ଏଗୁଡ଼ିକ ବହୁତ ଗୁଡ଼ିଏ ଭଲ ଭଲ କାର୍ଯ୍ୟକ୍ରମ ହେବ। ଶୁଭ ନିଶ୍ଚିତ ଭାବରେ ମେଷ ରାଶିରେ କିଛି ଶୁଭ ନିଶ୍ଚିତ ଆସିବ। କାରଣ ବୃହସ୍ପତି ଯେତେବେଳେ ଶୁଭକୁ ଯାଆନ୍ତି, ଉଚ୍ଚ ରାଶି ଯାଆନ୍ତି, ସେ ଗୁଡ଼ାଏ ରାଶିକି ଶୁଭ ଫଳ ଦେଇଥାନ୍ତି। ତାପରେ ଦେଖିବା ଆମେ ବୃଷ ରାଶିକି। ବୃଷ ରାଶିକି ଯଦି ଦେଖିବା, ବର୍ତ୍ତମାନ ମିଥୁନ ରାଶିରେ ସେ ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି, ମାର୍ଗୀରେ ଅଛନ୍ତି। କର୍କଟ ରାଶି ଯେତେବେଳେ ଜୁନ୍ 1 ଯିବେ, ସେ ତୃତୀୟ ଭାବକୁ ପଳେଇବେ। ତୃତୀୟ ଭାବକୁ ଗଲେ ମଧ୍ୟ, ଦ୍ୱିତୀୟ ଭାବରେ ସେ ଭଲ ଫଳ ଦେଉଥିଲେ, ଧନ ଭାବରେ ଥିଲେ। ତେବେ ତୃତୀୟ ଭାବକୁ ପଳେଇଗଲେ ସେ ତଥାପି ମଧ୍ୟ ଭଲ ଫଳ ଦେବେ। ବୃଷ ରାଶି ପାଇଁ ମଧ୍ୟ ଗୋଟେ ଏକ ପ୍ରକାର ଭଲ ଫଳ ରହିବ, ଖରାପ ଫଳ ନାହିଁ। କାରଣ ବୃଷ ରାଶିରେ ଯେହେତୁ ମାନେ ଶନି ରହିଛନ୍ତି ଏକାଦଶ ଭାବରେ, ତେଣୁ ଶନି ବୃହସ୍ପତିଙ୍କର ଶୁଭ ଫଳ ଯେତେବେଳେ ରହିଥାଏ, ସେତେବେଳେ ବୃଷ ରାଶି ପାଇଁ ଭଲ ଫଳ ମିଳିଥାଏ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ବହୁତ ବଢ଼ିଆ ଫଳ ମିଳିବ। କାହିଁକି ନା ମିଥୁନ ରାଶିରେ ଯେତେବେଳେ ଗୋଚର ହେବ କର୍କଟ ରାଶିକି, ସେତେବେଳେ ମିଥୁନ ରାଶିର ଦ୍ୱିତୀୟ ଭାବରେ ରହିବେ ବୃହସ୍ପତି। ଦ୍ୱିତୀୟ ଭାବରେ ଅର୍ଥାତ୍ ଧନ ଭାବରେ ରହିବେ। ତେଣୁ ମିଥୁନ ରାଶିରେ ମଧ୍ୟ ଭଲ ଫଳ ଦେବେ। ତାପରେ ଦେଖିବା ଆମେ କର୍କଟ ରାଶି। ମୁଁ ଟିକେ ଆଗରୁ କହୁଥିଲି, କର୍କଟ ରାଶି ହେଉଛି ବୃହସ୍ପତିଙ୍କର ଉଚ୍ଚ ରାଶି। ତେଣୁ ଉଚ୍ଚ ରାଶିରେ ଯେତେବେଳେ କର୍କଟ ରାଶିରେ ପ୍ରବେଶ କରିବେ, କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କ ସହିତ ବୃହସ୍ପତିଙ୍କର ଯେତେବେଳେ ଲିଙ୍କ ହେବ ବା କନେକ୍ସନ୍ ହେବ ବା ଯେତେବେଳେ ଯୁତି ହେବ ବା ଯୋଗ ହେବ, ନିଶ୍ଚିତ ଭାବରେ ଗଜକେଶରୀ ଯୋଗ ସୃଷ୍ଟି କରିବେ। ଆଉ ଏ ଗଜକେଶରୀ ଯୋଗ ସୃଷ୍ଟି ହେବା ଫଳରେ କର୍କଟ ରାଶିର ବହୁତ ଗୁଡ଼ିଏ ଲାଭବାନ ହେବ। କର୍କଟ ରାଶିରେ ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ସେମାନଙ୍କର ଧନର ମାର୍ଗ ଖୋଲିଯିବ। ସେମାନଙ୍କର ଦେଖିବେ ବହୁତ ଗୁଡ଼ିଏ ଶୁଭଫଳ ମିଳିବ। ତାପରେ ଦେଖିବେ ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ନୂଆ ନୂଆ ଯେଉଁ କାର୍ଯ୍ୟକ୍ରମର ମାନେ ପଥ ଗୁଡ଼ିକ ତାର ଉନ୍ମୁକ୍ତ ହେବ। ଭଲ ଲୋକ ସମ୍ପର୍କ ସୃଷ୍ଟି ହେବ। ସେମାନେ ଜୀବନରେ ବହୁତ କିଛି ଉଚ୍ଛ୍ୱାସ କରିବେ। ବେପାର ବାଣିଜ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ରହିବ। ମୋଟାମୋଟି ଦେଖିବାକୁ ଗଲେ କର୍କଟ ରାଶିରେ ବହୁତ ଭଲ ଫଳ ମିଳିବାକୁ ଯାଉଛି ଏଇ ବୃହସ୍ପତିଙ୍କ ଗୋଚରରେ। ତାପରେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିରେ ଟିକେ ମଧ୍ୟମ ଫଳଦାୟକ ରହିବ। ମଧ୍ୟମ ଫଳଦାୟକ ରହିଲେ ମଧ୍ୟ ସିଂହ ରାଶିରେ ଯେଉଁ ଖରାପ ପ୍ରଭାବ ଚାଲିଥିଲା, ତାହା ମଧ୍ୟ ଧୀରେ ଧୀରେ କଟିବ। କାରଣ ସିଂହ ରାଶିରେ ଆଧ୍ୟାତ୍ମିକ ଭାବଟା ଅଧିକ ଜାଗ୍ରତ ହେବ। କାରଣ ସିଂହ ରାଶିରେ ଯେତେବେଳେ ଚାଲିବେ, ଏଇଟା ହେଉଛି ଦ୍ୱାଦଶରେ ରହିବେ ବୃହସ୍ପତି। ତେଣୁ ଦ୍ୱାଦଶରେ ଯେତେବେଳେ ବୃହସ୍ପତି ରହିବେ, ଦ୍ୱାଦଶରେ ଆଧ୍ୟାତ୍ମିକ ଭାବ ବଢ଼ାଇବେ। ବାହାରକୁ ଗସ୍ତ ମଧ୍ୟ ଆପଣ କରିପାରନ୍ତି, ସେଟା ମଧ୍ୟ ଆପଣଙ୍କର ହେଇପାରେ। ଆପଣ ପ୍ରାୟଶ୍ଚିତ ମଧ୍ୟ କିଛି କରିପାରନ୍ତି। ଆପଣ ଯଦି କୌଣସି କାର୍ଯ୍ୟ ଭୁଲଭାଲ କରିଛନ୍ତି, ସେ ଭୁଲ କାର୍ଯ୍ୟ ପାଇଁ ଆପଣ କିଛି ପ୍ରାୟଶ୍ଚିତ କାର୍ଯ୍ୟକ୍ରମ, କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, କିଛି କାର୍ଯ୍ୟକ୍ରମ ଆପଣ କରିପାରନ୍ତି। ତେଣୁ ସିଂହ ରାଶି ପାଇଁ ମଧ୍ୟ ଏଟା ଏତେ ଖରାପଦାୟକ ରହିବ ନାହିଁ, ଭଲ ଫଳ ରହିବ। ତାପରେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ଏକାଦଶରେ ରହିବେ।
ଆପଣଙ୍କର ଜାଣିଛନ୍ତି, ଏକାଦଶ ଭାବରେ ଯେକୌଣସି ଗ୍ରହ ବା ସୌମ୍ୟ ଗ୍ରହ, ଶୁଭ ଗ୍ରହ ରହନ୍ତି, ନିଶ୍ଚିତ ଭାବରେ ଭଲ ଫଳ ଦିଅନ୍ତି। ତେଣୁ ଏକାଦଶ ଭାବରେ ଯେତେବେଳେ ରହିବେ କିଏ ନା କନ୍ୟା ରାଶିରେ ରହିବେ, ବୃହସ୍ପତି ରହିବେ, ତେଣୁ କ୍ୟାରିୟରର ନିଶ୍ଚିତ ଭାବରେ ଭଲ ସୁଯୋଗ ମିଳିବ। ଯେଉଁମାନେ କନ୍ୟା ରାଶି, ମିଥୁନ ବା ମିଥୁନ ରାଶି, ସରି, କନ୍ୟା ରାଶିର ବ୍ୟକ୍ତି ବିଶେଷ ଲୋକମାନଙ୍କର କ୍ୟାରିୟରର ନିଶ୍ଚିତ ଭାବରେ କିଛି ଗୋଟେ ସେମାନେ ପଏଣ୍ଟ ପାଇବେ, କ୍ୟାରିୟରର କିଛି ସୁଯୋଗ ମିଳିବ। ତା ସହିତ ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ନିଶ୍ଚିତ ଭାବରେ ଉନ୍ନତି ହେବ। ଆର୍ଥିକ ସ୍ଥିତି ପାଇଁ ସୋର୍ସ ପାଇଁ କିଛି କିଛି ନୂଆ ନୂଆ ସେମାନଙ୍କର ପ୍ରକଳ୍ପ ସେମାନେ ପାଇବେ ଏବଂ ଆର୍ଥିକ ସ୍ଥିତି ମଜବୁତ କରିବା ନେଇକି କିଛି ମଧ୍ୟ ତାଙ୍କ ପାଇଁ ରାସ୍ତା ଖୋଲିଯିବ। ଏହା ସହିତ ସେମାନଙ୍କର କର୍ମର ରାସ୍ତା ମଧ୍ୟ ଖୋଲିବ। ଯେଉଁମାନେ ବେପାରରେ ଅଛନ୍ତି, ଯେଉଁମାନେ ବାଣିଜ୍ୟରେ ଅଛନ୍ତି, ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟଟି ବହୁତ ଭଲ ରହିବ। ତାପରେ ଆମେ ଦେଖିବା ଯେ ଆପଣଙ୍କର ଏକାଦଶ ବୃହସ୍ପତି କାହାର ନା ମିଥୁନ ରାଶିରେ ଗଲା। ମିଥୁନ ରାଶିରେ ଗଲା ପରେ ଆପଣଙ୍କର ଦେଖିବେ ଯେ ମିଥୁନ ପରେ ଆପଣଙ୍କର କିଏ ଆସୁଛି ନା, ସରି, ଆପଣଙ୍କର କନ୍ୟା ରାଶିରେ ଗଲା। କନ୍ୟା ରାଶି ପରେ କିଏ ଆସୁଛି ନା ଆପଣଙ୍କର ତୁଳା ରାଶି ଆସୁଛି। ତେଣୁ ତୁଳା ରାଶି ଯଦି ଦେଖିବା, ଦଶମ ଭାବରେ ବୃହସ୍ପତି ରହିବେ। ତେଣୁ ଦଶମ ଭାବରେ ଯେତେବେଳେ ତୁଳା ରାଶିରେ ରହିବେ, ତେଣୁ ଏମାନଙ୍କ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ଏମାନଙ୍କର ସୁଖମୟ ହେବ। ଏମାନେ ବାହାରକୁ ଭ୍ରମଣ କରିବାକୁ ଯାଇପାରନ୍ତି, ବୁଲିବାକୁ ଯାଇପାରନ୍ତି। ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଏମାନଙ୍କର ସୁଯୋଗ ଜୁଟିବ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଏତେଟା ଖରାପ ରହିବନି, କେତେଟା ଭଲ ରହିବନି। ତୁଳା ରାଶି ପାଇଁ ମୋଟାମୋଟି ଭଲ ରହିବ। ତାପରେ ଆମେ ଦେଖିବା ବିଛା ରାଶି ପାଇଁ। ବିଛା ରାଶିରେ ଆପଣଙ୍କର ସମୟ ଟିକେ ଖରାପ ଚାଲିଥିଲା। ତେବେ ବିଛା ରାଶିରେ ନବମ ଭାବରେ ରହିବେ। ନବମ ଭାବରେ ରହିଲେ ଆପଣଙ୍କର ଭାଗ୍ୟର ନିଶ୍ଚିତ ସୁଧାର ହେବ ଏବଂ ଏହା ସହିତ ଆପଣଙ୍କର କ'ଣ ହେବ? କାରଣ ଭାଗ୍ୟ ଭାବରେ ଆପଣଙ୍କର ବୃହସ୍ପତି ରହିବେ, ତ ନିଶ୍ଚିତ ସୁଧାର ରହିବ। ଏବଂ ଏହା ସହିତ ଆପଣଙ୍କର କ'ଣ ହେବ ନା ଏହା ସହିତ ଆପଣଙ୍କର ଯଦି କୌଣସି ପିଲା ବିବାହ କରିନଥିବେ, ବିବାହର ସୁଯୋଗ ମଧ୍ୟ ଏମାନଙ୍କର ଜୁଟିପାରେ। ଏମାନଙ୍କର ଲୋକ ସମ୍ପର୍କ ବୃଦ୍ଧି ହେବ। ଅଫିସରେ ଏମାନଙ୍କର ପଦୋନ୍ନତି ହେବାର ମଧ୍ୟ ସୁଯୋଗ ଜୁଟିବ। ତାପରେ ଦେଖିବା ଆପଣଙ୍କର ଧନୁ ରାଶି। ଧନୁରାଶି ଯଦି ମୋଟାମୋଟି ଦେଖିବା, ଅଷ୍ଟମ ଭାବରେ ଗୋଚର କରିବେ କିଏ ନା ଇଏ ବୃହସ୍ପତି ଗୋଚର କରିବେ। ଅଷ୍ଟମ ଭାବରେ ଯେତେବେଳେ ଗୋଚର କରନ୍ତି ବୃହସ୍ପତି, ଏତେଟା ଭଲ ଫଳ ଦେଇନଥାନ୍ତି। ତଥାପି କିଛିଟା ମାତ୍ରାରେ ଯେହେତୁ ବୃହସ୍ପତି ଭଲ ଉଚ୍ଚ ରାଶି ଯାଉଛନ୍ତି, ଅଚାନକ ମାନେ ଆପଣଙ୍କର କିଛି କିଛି ସମୟ ମଧ୍ୟ ଭଲ ରଖିବେ। ଆଉ ଏମିତି ଗୋଟେ ସମୟ ଆସିବ ଯେଭଳି ଆପଣଙ୍କର ଗୋଟେ କିଛି ଅଚାନକ ଧନ ପ୍ରାପ୍ତି ହେଉ, କୌଣସି ଗୋଟେ ସୁଯୋଗ ପ୍ରାପ୍ତି ହେଉ, ଆପଣଙ୍କର ମିଳିପାରେ ଏ ସମୟ ଭିତରେ କିନା। ତାପରେ ଆମର ଦେଖିବା ମକର ରାଶି। ମକର ରାଶି ପାଇଁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହେବ। ମକର ରାଶିରେ ଷଷ୍ଠରେ ବୃହସ୍ପତିରେ ଚାଲିଥିଲେ, ବର୍ତ୍ତମାନ ସପ୍ତମ ବୃହସ୍ପତି ହେଇଯିବ। ସପ୍ତମ ବୃହସ୍ପତି ଯେତେବେଳେ ହେବ, ଏମାନଙ୍କର ଗୁରୁଶୁଦ୍ଧି ମଧ୍ୟ ରହିବ। ଏହା ସହିତ ଏମାନଙ୍କର ଯଦି ମକର ରାଶି ବ୍ୟକ୍ତି ବିଶେଷଙ୍କର ପୁଅ ହେଉ, ଝିଅ ହେଉ, ସେମାନଙ୍କର ବିବାହର ମଧ୍ୟ ସୁଯୋଗ ଜୁଟିବ ଏବଂ ଏହା ସହିତ ସେମାନେ ବେପାରରେ ମଧ୍ୟ ଉନ୍ନତି ହେବ। ଯଦି ଚାକିରି ପାଇଁ କେଉଁମାନେ ଚେଷ୍ଟା କରୁଥାନ୍ତି, ସେମାନେ ଚାକିରିର ସୁଯୋଗ ମଧ୍ୟ ପାଇପାରନ୍ତି। ସମୟ ଏକ ପ୍ରକାର ଭଲ ରହିବ ମକର ରାଶିର, ଖରାପ ନାହିଁ ସେଥିରେ। ତାପରେ ଦେଖିବା ଷଷ୍ଠ ଭାବରେ ଆପଣଙ୍କର କୁମ୍ଭ ରାଶିରେ ରହିବେ। କୁମ୍ଭ ରାଶିରେ ପଞ୍ଚମ ଭାବରେ ଥିଲେ, 13 ମାସ 13 ଦିନ ହେଇଗଲାଣି, ତା ଭିତରେ ଥରେ ବର୍ଷ ବକ୍ରି ହେଇଛନ୍ତି। କିନ୍ତୁ ପଞ୍ଚମ ଭାବରେ କୁମ୍ଭ ରାଶିରେ ରହିଥିଲେ ଗୋଟାଏ ଦିନ ହେଲା। ତେବେ ଏବେ ଯେଉଁ ବୃହସ୍ପତିଙ୍କର ମାର୍ଗୀ ହେଲା, ମାର୍ଗୀ ହେବା ଫଳରେ କର୍କଟ ରାଶି ଗଲେ, କୁମ୍ଭ ରାଶିକି ଷଷ୍ଠ ଭାବକୁ ଚାଲିଯିବେ। ତେଣୁ ଷଷ୍ଠ ଭାବ ବୃହସ୍ପତିଙ୍କର ଫଳ ଏତେ ଭଲ ହୁଏ ନାହିଁ। ଷଷ୍ଠ ଭାବଟା ହେଉଛି ତ୍ରିକ୍ ଭାବ। ତେଣୁ କୁମ୍ଭ ରାଶି ପାଇଁ ଟିକେ ସମୟ ଏତେଟା ଭଲ ରହିବ ନାହିଁ। ତଥାପି ଟିକେ ଆପଣଙ୍କ ପାଇଁ ଅଶୁଭ ଫଳ ମିଳିବ। ତେବେ ଆପଣ କିଛି ଯୋଜନାବଦ୍ଧ ଭାବରେ କାମ କରିବେ। ଆପଣ କାହାକୁ ପଇସା ପତ୍ର ଦେଲା ପରେ ଭାବିଚିନ୍ତି ଚିନ୍ତା କରିକି ଦେବେ। କୌଣସି କଳି ଗଣ୍ଡଗୋଳ ଝଗଡ଼ାଝାଣ୍ଟି ଜାଗାକୁ ଆପଣ ସହଜରେ ଯିବେ ନାହିଁ। ଶତ୍ରୁ ପ୍ରତି ଆପଣ ଟିକେ ରହିବେ। ଆପଣଙ୍କ ସହିତ ମିଶିକି ଯେଉଁ ଲୋକମାନେ କାମ କରୁଛନ୍ତି ବା ଆପଣଙ୍କ ସହିତ ଅଛନ୍ତି, ହୁଏତ ସେମାନଙ୍କୁ ଆପଣ ଖାଲରେ ପକାଇବାକୁ ଚେଷ୍ଟା କରିପାରନ୍ତି। ତେଣୁ ଆପଣ ଶତ୍ରୁକୁ ଟିକେ ଆପଣ ଜଗିକି ରହିବେ। ତାପରେ ଦେଖିବା ଶେଷ ରାଶି, ଅର୍ଥାତ୍ 12 ନମ୍ବର ରାଶି ମୀନ ରାଶି। ମୀନ ରାଶିର ସର୍ବୋତ୍କୃଷ୍ଟ, ମୁଁ ମୂଳରୁ କହିଛି ଯେ ମୀନ ରାଶିରେ ସବୁଠାରୁ ଭଲ ଫଳ ମିଳିବ। କାହିଁକି ମିଳିବ ନା ମୀନ ରାଶିରେ ଆପଣଙ୍କର ପଞ୍ଚମ ବୃହସ୍ପତି ହେବ। ତେଣୁ ଆପଣମାନେ ଶୁଣିଥିବେ, କୌଣସି ଆପଣ ଜ୍ୟୋତିଷ ପାଖକୁ ବା କୌଣସି ପଣ୍ଡିତ ପାଖକୁ ଆପଣ ଗଲେ ସେମାନେ କହନ୍ତି, ଆରେ ତୁମର ପଞ୍ଚମ ବୃହସ୍ପତି ଚାଲିଛି। ପଞ୍ଚମ ବୃହସ୍ପତି ସର୍ବଶ୍ରେଷ୍ଠ ଫଳଦାୟକ। ତେଣୁ ପଞ୍ଚମ ବୃହସ୍ପତି ଯେତେବେଳେ ହେବ, ତେଣୁ ପଞ୍ଚମ ବୃହସ୍ପତିରେ ମୀନ ରାଶିକି ସୁନ୍ଦର ଫଳ ମିଳିବ। କ'ଣ ନା ମୀନ ରାଶିକି କର୍ମର ନିଯୁକ୍ତିର ଭାବ ମିଳିବ। ପଞ୍ଚମ ବୃହସ୍ପତି ହେଲେ ମୀନ ରାଶିର ପୁଅ ଝିଅଙ୍କର ବିବାହର ସୁଯୋଗ ଜୁଟିବ, ବିବାହର ନିଶ୍ଚିତ ଭାବରେ ହେବ ଯଦି ଚେଷ୍ଟା କରିବେ। ପଞ୍ଚମ ରାଶିରେ ସେମାନଙ୍କ ଧନ ପ୍ରାପ୍ତିର ମାର୍ଗ ବା ସୋର୍ସ ଖୋଲିଯିବ। ଯେଉଁମାନେ ବିଦ୍ୟା ଅର୍ଜନ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସମୟ ରହିବ। ପଞ୍ଚମ ଭାବ ହେଉଛି ଶିକ୍ଷାର ଭାବ। ପଞ୍ଚମ ଭାବ ହେଉଛି ସନ୍ତାନ ଭାବ। ଯେଉଁମାନେ ସନ୍ତାନ କଷ୍ଟ ଅଛନ୍ତି, ସେମାନଙ୍କର ଏଇଠି ଗୋଟେ ସୁଯୋଗ ଅଛି, ସନ୍ତାନ ଭାବ ମଧ୍ୟ ସେମାନଙ୍କର ମିଳିପାରେ। ଏହା ସହିତ ପଞ୍ଚମ ଭାବରେ ଯେହେତୁ ରହୁଛନ୍ତି, ସର୍ବସୁଖ ମିଳିବ, ପଦୋନ୍ନତି ମିଳିପାରେ ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ନୂଆ ନୂଆ ସୁଯୋଗ ଜୁଟିବ, ଲୋକ ସମ୍ପର୍କ ବୃଦ୍ଧି କରିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟଟି ଭଲ ରହିବ। ବେପାର କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବେପାର ମଧ୍ୟ ସମୃଦ୍ଧି ରହିବ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କ ପାଇଁ ଭଲ ରହିବ। ସବୁ ଯାକ ରାଶି ଯଦି ଆମେ ଭଲ ଭାବରେ ତର୍ଜମା କରିବା, ତେବେ ନିଶ୍ଚିତ ଭାବରେ ମେଷ ରାଶି, କର୍କଟ ରାଶି ଆଉ ଆପଣଙ୍କର ମୀନ ରାଶି ପାଇଁ ସର୍ବଶ୍ରେଷ୍ଠ ଫଳ ଦେବ କିଏ ନା ମୀନ ଭାଇ ଯେଉଁ ଆପଣଙ୍କର ବୃହସ୍ପତିଙ୍କର ଏଇ ଯେଉଁ ଗୋଚରରେ ମାର୍ଗୀ ହେବା ଫଳରେ କିନା। ଦର୍ଶକ ବନ୍ଧୁ, ତେବେ ଆମେ ଜାଣିବା ଯେ ଏଇ ଯେଉଁ ମାର୍ଗୀ ହେଉଛନ୍ତି, ଏଇ ଯେଉଁ ମାର୍ଗୀଟା ସେ କେତେ ଦିନ ପର୍ଯ୍ୟନ୍ତ ରହିବେ। ଦର୍ଶକ ବନ୍ଧୁ, ଏ ମାର୍ଗୀଟା ନିଶ୍ଚିତ ଭାବରେ ସେ 13/12/2026 ପର୍ଯ୍ୟନ୍ତ ରହିବେ। କର୍କଟ ରାଶିରେ ମାର୍ଗୀ ହୋଇକି 13/12/2026 ପର୍ଯ୍ୟନ୍ତ ରହିବେ। ତାମାନେ ଗୋଟେ ଲମ୍ବା ସମୟ ପାଇଁ ରହୁଛନ୍ତି। ତାପରେ ସେ ବକ୍ରି ହେବେ, ପୁଣି ମାର୍ଗୀକି ଆସିବେ। ତେଣୁ ମୋଟାମୋଟି କହିବାକୁ ଗଲେ ଗୋଟେ ଆଗକୁ ଯେଉଁ ସମୟ ଆସୁଛି, ସେ ସମୟଟି ପାଇଁ ଆପଣଙ୍କ ପାଇଁ ନିଶ୍ଚିତ ଭଲ ପଡ଼ିବ। ମୋଟାମୋଟି ଜାଣିଗଲେ ଯେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ସମୟ କିପରି ରହିବ। ଏବେ ଦର୍ଶକ ବନ୍ଧୁ, ଆମେମାନେ ଜାଣିବା ଯେ କିଛି ରାଶିଙ୍କର ଯେଉଁ ଖରାପ ଭାବ ରହୁଛି, ତା ପାଇଁ କ'ଣ ପ୍ରତିକାର କରିବେ, ଯେଉଁ ପ୍ରତିକାର କଲେ ବୃହସ୍ପତି ଆପଣଙ୍କର ମଜବୁତ ହେବେ। ତେବେ ପ୍ରତିକାର ଗୁଡ଼ିକ ମୁଁ ଆପଣଙ୍କୁ କହୁଛି, ଆପଣ ମନେ ରଖନ୍ତୁ, ଆପଣ ଯେତେ ପାରିବେ ଆଡ଼ୁ କରିବେ। ପ୍ରତିକାର ସ୍ୱରୂପ ହେଉଛି ଆପଣ ପ୍ରତ୍ୟେକ ଯେଉଁ ଇଏ ଦିନ, ଗୁରୁବାର ଦିନ ହଳଦୀ ଗୁଣ୍ଡ ପାଣିରେ ପକାଇକି ଆପଣ ସ୍ନାନ କରିବେ ପ୍ରତ୍ୟେକ ଗୁରୁବାର ଦିନ, ବହୁତ ଭଲ ରହିବ। ଦ୍ୱିତୀୟ ରହୁଛି ଆପଣ କଦଳୀ ଗଛ ମୂଳରେ ହଳଦୀ ଗୁଣ୍ଡ ତମ୍ବା ପାତ୍ରରେ ହେଉ ବା ପିତ୍ତଳ ପାତ୍ରରେ ହେଉ, ପାଣି ଦେହରେ ହଳଦୀ ଗୁଣ୍ଡ ମିଶାଇକି କଦଳୀ ଗଛ ମୂଳରେ କିନା ପାଣି ଢାଳିବେ। ଯେତେବେଳେ ପାଣି ଢାଳିବେ, ଓଁ ନମ ଭଗବତେ ବାସୁଦେବାୟ ଆପଣ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଏହା ସହିତ ଗାଈକି ଦେଖିବେ, ଆପଣଙ୍କର ଯଦି ବୁଲା ଗାଈ ଥିବ ବା କୌଣସି ଗାଈ ବାଛୁରୀ ଥିବ, ସେମାନଙ୍କୁ ଆପଣ ପାଚିଲା କଦଳୀ ଖୁଆଇବେ, ମିଠା ଖୁଆଇବେ। ପିମ୍ପୁଡ଼ି ମନ୍ଦାରେ ଆପଣ ନିଶ୍ଚିତ ଭାବରେ ଅଟା ଚିନି ଗୋଳେଇକି ଦେବେ, ଏଟା ବି ଆପଣଙ୍କ ପାଇଁ ଭଲ ରହିବ। ତା ଛଡ଼ା ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରିବେ। ଆଉ ପ୍ରତ୍ୟେକ ଦିନ ଆପଣ 108 ଥର ଯଦି ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ରଟିକି ଜପ କରିବେ, ଆପଣଙ୍କ ବୃହସ୍ପତି ମଜବୁତ ହେବ। ଏହା ସହିତ ଆପଣ ଯଦି 108 ଥର ଜପ ନ କରିପାରନ୍ତି, ତାହେଲେ କମ୍ ସେ କମ୍ 27 ଥର ଜପ ପ୍ରତ୍ୟେକ ଦିନ କରନ୍ତୁ। ଦେଖିବେ ଆପଣଙ୍କର ସମୟ ନିଶ୍ଚିତ ଆଗକୁ ଭଲ ରହିବ। ଆଉ ଯେଉଁମାନଙ୍କ ରାଶିରେ ତ ବୃହସ୍ପତିଙ୍କ ଚଳନ ଭଲ ଶୁଭ ରହୁଛି, ସେମାନଙ୍କ ପାଇଁ ତ ନିଶ୍ଚିତ ଭଲ ରହିବ। ତଥାପି ସେମାନେ ଯଦି ଏ ପ୍ରତିକାର ଗୁଡ଼ିକ କରିବ, ସେମାନଙ୍କ ଆହୁରି ମଧ୍ୟ ଭାଗ୍ୟର ଉନ୍ନତି ଆସିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ ଆପଣ ମତାମତରେ ଜଣାଇବେ। ଆପଣମାନେ ଯଦି ଆପଣଙ୍କର କୁଣ୍ଡଳୀ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ମୋତେ ନିଶ୍ଚିତ ଭାବରେ ନିମ୍ନଲିଖିତ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଏହା ସହିତ ଆପଣମାନଙ୍କୁ ପୁଣି ଏକ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ଭିଡ଼ିଓ ସହଜରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ରହୁଛି, ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଏ ବୃହସ୍ପତିଙ୍କ ଚଳନ ମାର୍ଗୀରେ ଆପଣଙ୍କର ସମସ୍ତ ଶୁଭ କାର୍ଯ୍ୟ ହେଉ। ଜୟ ଜଗନ୍ନାଥ, ନମସ୍କାର।